ଆମେ ଆଜି ମୋର PD ଡିଆର୍ଡିଙ୍କ ସାର୍ଙ୍କୁ ଆମେ ଦେଲୁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ, ମାହାଙ୍ଗା ବ୍ଲକରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟର ବାଧାପ୍ରାପ୍ତ ହେଉଛି, ତାହା କେମିତି ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଇସ୍ୟୁ ରେଜିଷ୍ଟର ଏବଂ 40ରୁ ଉର୍ଦ୍ଧ୍ୱ ଫାଇଲ୍ ନେଇଛନ୍ତି ଗତ ଜାନୁଆରୀ 27 ତାରିଖ ଠାରୁ, ତାକୁ ଖୁବ୍ ଶୀଘ୍ର ଫେରାନ୍ତୁ, ନଚେତ୍ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମାହାଙ୍ଗା ବ୍ଲକରେ 5th SFC ଏବଂ 15th CFC ଗ୍ରାଣ୍ଟରେ ଯେଉଁ କାମ ଏବଂ ଅନ୍ୟାନ୍ୟ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ 2020 ମସିହାରୁ 24 ମସିହା ଭିତରେ ହେଇଛି, ତା ମହା ଦୁର୍ନୀତି ହେଇଛି, ବହୁତ ଫଲ୍ସ ହେଇଛି, ଫର୍ଜରୀ ବିଲ୍ ହେଇଛି। ତାଙ୍କୁ ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ।
ଦୀପା ମଲ୍ଲିକ, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଦେଖନ୍ତୁ, ଆମେ ତ ଏଠି ଶାନ୍ତି ଶୃଙ୍ଖଳାରେ ବସିଛୁ। ଗଣ୍ଡଗୋଳ ଯୋଉମାନେ କି ବ୍ଲକରେ ଆସି ବସିଛନ୍ତି 10ଟା ବେଳୁ, ସେଇମାନେ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛନ୍ତି। ତ ସେମାନଙ୍କୁ ଆମେ ତ ଦେଖୁଛୁ ନା ବ୍ଲକରେ ପ୍ରଥମ ଥର ପାଇଁ, କେମିତି ଜାଣିବୁ ସେ କୋଉମାନେ କଣ? ସେଟା ଆମେ କହିପାରିବୁନି, ହେଇପାରିବି, କିନ୍ତୁ ସେଟା ଆମେ ଜାଣିନୁ। ସେ କାହା କିଏ ତାଙ୍କୁ ପଠେଇଛି, କଣ କରିଛି, ସେଟା ତ ଆମେ ଜାଣିନୁ ନା। କେମିତି କହିବୁ ସେ ବିଧାୟକ ସମର୍ଥନ କି ସେ ସାଧାରଣ ଲୋକ କି ସେ ବ୍ଲକ, ସେଟା ଆମେ ଜାଣିନୁ। ହଁ, ପୋଲିସଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହେଲା। ପୋଲିସ ବି ତାଙ୍କୁ ଲାଠି ଚାର୍ଜ କରିଛନ୍ତି, ଭିଡିଓ ଭାଇରାଲ ହେଇଛି। ହଁ, ଫାଟିଛି।
ଦାବି କରୁଛନ୍ତି ଯେ ଆପଣ ଫାଇଲ, ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇଯାଇଛନ୍ତି ବୋଲି ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ଖବର ପାଇବାକୁ ଚାହିଁଲି କିଛି ଅନିୟମିତ କାର୍ଯ୍ୟକ୍ରମ ହଉଛି, ଯୋଉଟା କି ମୁଁ ନିଜେ ସେ ଫାଇଲଟା ନେଇକି ଦେଖିଲି, ଯୋଉଟା ସତ୍ୟ। ଏଇଟା ଆମେ ଦୁଇଟା ପଞ୍ଚାୟତ ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହଉଛି କୁହୁଣ୍ଡା, ଗୋଟା ବରାଇପୁର, ଯୋଉଟା କି ଆମର ଏଷ୍ଟିମେଟ ହେଇନି, ୱାର୍କର ହେଇନି, କୁହୁଣ୍ଡାର କାମ ହେଇଯାଇଛି। ଆଉ ଗୋଟେ ହଉଛି ବରାଇପୁର, ଯୋଉଟା କି ଆମର ଏଷ୍ଟିମେଟ ହେଇଛି 27 ତାରିଖରେ, କିନ୍ତୁ କାମ ହେଇଛି ତା ପୂର୍ବରୁ କାମ ହେଇଯାଇଛି ପୁଣି ମଧ୍ୟ ଛୁଟି ଦିନରେ। ସେଥିପାଇଁ ମୁଁ ଫାଇଲଟା ନେଇଥିଲି ଆଉ ତଦନ୍ତ ମଧ୍ୟ କଲି ଆଉ ଫାଇଲଟା ବି ରିଟର୍ନ ବି କରିଦେଇଛି। ଆମର ରେସିଡେଣ୍ଟ ଗୁଡାକ ଯୋଉ ଆମର ଯୋଉ ଦୁଇଟା ଅଛି ଫାଇଲ, ତାଙ୍କୁ ମଧ୍ୟ ଦେଇଛି।
ଆଚ୍ଛା, ଇଏ କଣ ପାଇଁ ହେଇପାରୁନି କାମ?
କାମ କଥା ତ ଆମେ ଚାହୁଁଛୁ, ସମସ୍ତେ ପିଆର ମେମ୍ବର ଚାହୁଁଛୁ କାମଟା ହେଇଯାଉ। ତ ଏମଏଲଏ ବି ନିଜେ କହିଛନ୍ତି କାମ ହଉ, ବିଲ୍ ହଉ। କିନ୍ତୁ ଆମର ଏଠି ରହିଲା କି ପ୍ରଶାସନ ଯିଏ ଅଛନ୍ତି କି ସେମାନେ ଚାହୁଁନାହାନ୍ତି ବୋଧେ କାମ ହବ, କାରଣ ସେମାନେ ଆଜି ପର୍ଯ୍ୟନ୍ତ ଆମେ 50 ଥର କହିଲା ପରେ ବି ସେମାନେ କୌଣସି କାମ ଆରମ୍ଭ କରିନାହାନ୍ତି କି ବିଲ୍ ମଧ୍ୟ କରୁନାହାନ୍ତି।
ଆମେ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଏହା ଦେଲୁ ଯେ ବିଭିନ୍ନ ଫାଇଲ ଏବଂ ଇସ୍ୟୁ ରେଜିଷ୍ଟର ଅଧ୍ୟକ୍ଷ ମହୋଦୟ ନେଇଯାଇଛନ୍ତି ଏବଂ ସିଏ ଆସିକି ଏଠି ସେମାନେ ଅଧ୍ୟକ୍ଷ ମହୋଦୟ ଏବଂ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ମାନେ ଡିମାଣ୍ଡ କରୁଛନ୍ତି ଯେ ବିଲ୍ କାହିଁକି ହେଉନି, କାର୍ଯ୍ୟ କାହିଁକି ହେଉନି। ତେଣୁ ଆମେ ଆଜି ଦେଖିବାକୁ ଆସିଥିଲେ ମାହାଙ୍ଗା ଜନସାଧାରଣ, ପ୍ରକୃତ କାମଟା କିଏ କରେଇ ଦଉନି, ଇଏ ଗୋଟେ କଥା। ଦ୍ୱିତୀୟ କଥା, ସମସ୍ତ ବିଲ୍ ଯେଉଁ ପୂର୍ବରୁ କରାଯାଇଛି ଏବଂ ଯେଉଁ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ। ଯେଉଁଗୁଡ଼ାକ ଭୁଲ ବିଲ୍ ତାକୁ ବାଦ କରାଯାଉ, ଯେଉଁଗୁଡ଼ା ଠିକ୍ ବିଲ୍ ସେଗୁଡ଼ା ସମସ୍ତଙ୍କୁ ପେମେଣ୍ଟ କରାଯାଉ। ଏଥିରେ ବିଧାୟକ ମହୋଦୟ ବି ସମ୍ମତି ପ୍ରଦାନ କରିଛନ୍ତି। ଆଗରୁ ବି ପଞ୍ଚାୟତ ସମିତିରେ ଏ ବାବଦରେ ଆଲୋଚନା ହେଇଛି। ତେଣୁ ବଡ଼ ଦୁଃଖର କଥା ଯେ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ମେମ୍ବର ମାନେ ଏଠି ଗୋଟେ ଧାରଣା ଦେଇକି ବସିବା ଗୋଟେ ବ୍ୟାଡ୍ ମେସେଜ ସାରା ଓଡ଼ିଶାକୁ ଯାଉଛି। ତେଣୁ ଏଇ ଯୋଗୁଁ ଆମେ ମାହାଙ୍ଗାବାସୀ ଯେଉଁମାନେ ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ ତା ସହିତ ସାମାଜିକ କର୍ମୀମାନେ ସମବେତ ହୋଇଥିଲୁ।
ଗଣ୍ଡଗୋଳ କଣ ପାଇଁ ହେଲା?
ଗଣ୍ଡଗୋଳ କିଛି ହେଇନି, ଗଣ୍ଡଗୋଳର କିଛି ହେଇନି, ଗଣ୍ଡଗୋଳ କିଛି ହେଇନି। ଗଣ୍ଡଗୋଳ କ'ଣ ହେଲା? ଗଣ୍ଡଗୋଳ କିଛି ହେଇନି। ଆପଣମାନେ ତାକୁ ଗଣ୍ଡଗୋଳ କ'ଣ ହେଲା ଆପଣ ତାକୁ ସମୀକ୍ଷା କରିବେ। ଗଣ୍ଡଗୋଳ କ'ଣ
ଏସଡିପିଙ୍କର ମୁଣ୍ଡ ଫାଟିଛି, ଏଇ ଯୋଉ ଅଶାନ୍ତ ପରିବେଶ କାହିଁ?
ନାଇଁ, ମୁଁ ସେ ବାବଦରେ ମୁଁ ଜାଣିନି। ଏସଡିପିଙ୍କ ମୁଣ୍ଡ ଫାଟିଛି ବୋଲି ମୁଁ ଜାଣିନି ନା। ଗଣ୍ଡଗୋଳ ଯୋଉ ଆପଣ ଯୋଉ ଇଏ କରୁଛନ୍ତି, ସେମିତି ଯେତେବେଳେ ଗୋଟେ ସମବେତ ହୁଅନ୍ତି, ଦୁଇ ପକ୍ଷ ଲୋକ ସମବେତ ହୁଅନ୍ତି, କୋଉଠି ଗୋଟେ ବଚସା ହୁଏ, ସାଧାରଣ ବଚସା ହେଇଛି କିଛି।
ଲାଠିଚାର୍ଜ ମଧ୍ୟ କରିଥିଲେ।
ପୋଲିସ ଲାଠି ଚାର୍ଜଟା ଆପଣମାନେ ସାମ୍ବାଦିକ ଜାଣିଥିବେ, ମୁଁ ତ ଏତେ ତାକୁ ଅନୁଭବ କରିନି। ତେଣୁ ସାଧାରଣ ଭାବରେ ବଚସା ହେଇଛି, ଏଟା କିଛି ଗୋଟେ ଏତେ ବଡ଼ ଜିନିଷ ହେଇନି।
ମୁଁ 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଟେ। କାଲିଠାରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ବସିଛୁ, କାରଣ ଯେଉଁ ଲୋକମାନେ ଆମକୁ ଭୋଟ ଦେଇଛନ୍ତି ଆଉ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଆମେ ତାଙ୍କ ଦୁଃଖରେ ସୁଖରେ ରହିବୁ। ଆଜି ଆମେ ତାକୁ ପ୍ରମାଣିତ କରିଛୁ। ଯେହେତୁ ସେ କାମ କରିଛନ୍ତି, କୌଣସି ନା କୌଣସି ଲୋକଙ୍କ ଠାରୁ ଧାର ଆଣିଛନ୍ତି, ସୁଧ ବି ଦେଇକି ଏସ୍ଏଚ୍ଜିଙ୍କ ଠାରୁ ସେ ଆଣି କାମ କରିଛନ୍ତି। ଯେତେବେଳେ ବିଲ୍ ନ ପାଇଛନ୍ତି, ସେ ବାର ବାର ଆମ କତିରେ ଯାଇ ପହଞ୍ଚୁଛନ୍ତି। ଆମେ ବି ଏ କଥା ଆମେ ଜିଲ୍ଲା ପରିଷଦ ଅଫିସରେ ମଧ୍ୟ ଉଠେଇଥିଲୁ। 8 ମାସ ଭିତରେ ଯଦି ଆମ କଥା ନ ଶୁଣାଗଲା, ଆମେ କଲେକ୍ଟରଙ୍କୁ ବି ଜଣେଇଛୁ, ପିଡିଙ୍କୁ ବି ଜଣେଇଛୁ। ଆମର ଜିଲ୍ଲା ପରିଷଦ ଅଫିସରେ ବି ଘୋଘାଲା ହେଇଥିଲା, ସେ ଭିଜୁଆଲ ଅଛି, ଆପଣ ଦେଖିବେ। ଏକଡ଼େ ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ। ସେମାନେ ବି ଆମକୁ ବାର ବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେତେବେଳେ ମିଛ କହି, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଲେ, ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାରେ ଲୋକଙ୍କ ପାଇଁ ଆମେ ବସିବୁ। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସି।
ଆପଣ ତ ଦେଖିଛନ୍ତି, ଯେତେବେଳେ ଆମେ ଆସି ବସିଛୁ, ପ୍ରଥମ ମୁଁ ସେଠି ଚପଲ ଥୋଇଥିଲି। ସେଠି ଯେତେବେଳେ ଚପଲ ଆଣିବାକୁ ଗଲି, ପ୍ରଥମ ମତେ କୁହାଗଲା ସେଠି ବସିଛ, ଏଠି କାହିଁ ଚପଲ ଥୋଇଛ? କିଛି ବି କହିନି। ଦ୍ୱିତୀୟତଃ ନିଶ୍ଚିନ୍ତ ସେ ବିଜେପିର ଗୁଣ୍ଡାମାନେ ବସିଥିଲେ ନା, ଆଉ ସେଠି କିଏ ବସିବେ? ଯୋଉମାନେ ସବୁ ବିଧାୟକ ନିଶ୍ଚିନ୍ତ ପଠେଇଥିବେ ନା। ସେ କଣ ଜାଣିପାରୁନାହାନ୍ତି? ସିଏ କଣ ଜାଣିପାରୁନାହାନ୍ତି ଏ ଲୋକମାନେ ଏଠି କାହିଁକି ଏମିତି କରୁଛନ୍ତି? ସେ ତ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ନା, ସେମାନଙ୍କୁ ପଠେଇବାର କାରଣ କଣ ଥିଲା? ମୁଁ କହିପାରିବିନି କିଏ ପଠେଇଛନ୍ତି। ମୁଁ ଭାବୁଛି ବିଜେପିର ଲୋକମାନେ, ବିଜେପିର ବିଧାୟକ ନିଶ୍ଚିନ୍ତ ପଠେଇଥିବେ ସେମାନଙ୍କୁ।
ଏବେ କେତେ ସମୟ ମ୍ୟାଡ଼ାମ ଆପଣ ଏଠି ବସିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ଏଠି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଦେଖନ୍ତୁ,
କୌଣସି ସରକାରୀ ବାବୁ ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି। ଯେତେବେଳେ ବି ଆମର 4-5 ଜଣ ମହିଳା ଯାଇଥିଲେ, ଟଏଲେଟ୍ ଯାଇଥିଲେ, ସେଠୁ ଆସିଲେ ଯେତେବେଳେ, ଲଜ୍ଜା ନାହିଁ, ଏବେଠାରୁ ତମର ତଳେ ବସିବା ଆରମ୍ଭ କର କହିଛନ୍ତି। ତା ବି ଆମେ ଶୁଣିନୁ। ଆମେ ଜାଣିଛୁ ସେ ଗଣ୍ଡଗୋଳ କରିବେ, କିନ୍ତୁ ଆମେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ସେ ଆସ୍ତେ ଆସ୍ତେ ଅସନା ଭାଷା କହି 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 ଚାଲିକି ମୁଁ ହେଇଛି ନା, ଦେଖନ୍ତୁ ନା, ମୁଁ କହି ଦେଖେଇବି।
ଭିତରୁ କିଏ ଆହତ ହେଇଛନ୍ତି?
ଏଇ ଯୋଉ ଶାଢ଼ୀଟା, ଏଇଟା ନୂଆ ଶାଢ଼ୀ, ଆପଣ ଦେଖିପାରୁଛନ୍ତି। କ୍ୟାମେରାଟା ଲଗାନ୍ତୁ। ମୁଁ ଏଡ଼ିକିଟି ଖୁଞ୍ଚା କହିବି, ଏତେ ବଡ଼ ଖୁଞ୍ଚା କହିବିନି। ଚେୟାର ମୁନ କଥା କହିବି, ଅଲଗା କଥା କହିବିନି। ଯେତେବେଳେ ସେ ଫୋପାଡ଼ିଛନ୍ତି, ଏଇ ଶାଢ଼ୀର କଣା ଦେଖନ୍ତୁ। ଯଦି ଆପଣଙ୍କର ଲେଡ଼ିସ୍ କିଏ ଅଛନ୍ତି, ସେ ଯୋଉ ଚେୟାର ଫୋପାଡ଼ିଲେ, ମୁଁ ଯେତେବେଳେ ଏମିତି କରିଛି, ସେଟା ଫୋପାଡ଼ିଲେ, ଏ ଯୋଉ ଶାଢ଼ୀଟା କଣା ହେଇକି ତା ଭିତରେ ବାଜିଛି। ଏତିକି ଟିକେ ଖଣ୍ଡିଆ ହେଇଥିବ। ମୁଁ ଏତେ ବଡ଼ ଖଣ୍ଡିଆ କଥା କହୁନି। ଚେୟାରର ଗୋଡ଼ଟା କେତେ ବଡ଼ ଖଣ୍ଡିଆ ଆକାରରେ ହେଇଥିବ, ଏତିକି ଟିକେ ନାକୁରୁ ପଡ଼ିଛି ତ ମୋର ଖଣ୍ଡିଆ ହେଇଛି। ତେଣୁକରି ମୁଁ ସେୟା କହୁଛି, ଯୋଉ ଲୋକ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ଟୋଟାଲ ଦିଆଯାଉ।